ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ବାରିରୁ କୋବି ଆଉ ମଟର ଛୁଇଁ ନେଇ ଆଜି କୋବି ଆଳୁ ମଟର ଛୁଇଁ ଭଜା କରିବା। କୋବିକୁ କାଟି ସାରି ଲୁଣ ହଳଦୀ ପାଣିରେ 2 ମିନିଟ୍ ପାଇଁ ସିଝେଇ ନେବା। କୋବି ଆଳୁ ଭଜାରେ ଧଣିଆ ପତ୍ର ପକାଇବା ପାଇଁ ବାରିରୁ ତୋଳିକି ଆଣିଲେ ଧଣିଆ ପତ୍ର। ଦେଖନ୍ତୁ, ଏପଟେ ମଟର ଛୁଇଁ, ପିଆଜ ଆଉ ବିଲାତି ବାଇଗଣ ରହିଛି କୋବି ଭଜା କରିବା ପାଇଁ। ଚାଲନ୍ତୁ ବର୍ତ୍ତମାନ କରିବା କୋବି ଭଜା। ବର୍ତ୍ତମାନ ଗ୍ୟାସ୍ ଉପରେ କଢ଼େଇ ବସେଇ ତେଲ ପକାଇଲେ। ତେଲ ଟିକେ ଗରମ ହେଲା ପରେ ଜିରା ପକାଇବା, ସୋରିଷ ତେଲ କରିବା। ଜିରା ହୋଇଗଲାଣି, ପିଆଜ ପକାଇବା। ପିଆଜ ଲାଲ ହୋଇସାରିବା ପରେ ଆମେ ମଟର ପକାଇବା। ମଟର ଛୁଇଁ ଭାଜି ହେଇସାରିଲା ପରେ ଯେଉଁ ଆଗରୁ ଯେଉଁ ସିଝେଇକି ରଖିଥିଲେ କୋବି ଆଳୁକୁ ଦେଇଦେବା। ବର୍ତ୍ତମାନ କିଛି ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆଗରୁ ଲୁଣ ହଳଦୀ ପାଣିରେ ସିଝେଇଥିଲେ, ଦେଖିକି ଦେବା ଲୁଣ। ବର୍ତ୍ତମାନ ଏ ଷ୍ଟେଜ୍ରେ ଟିକେ ଲଙ୍କା ପାଉଡ଼ର ଦେଇଦେବା। ବର୍ତ୍ତମାନ ଏ ଷ୍ଟେଜ୍ରେ ଆମେ ବିଲାତି ବାଇଗଣ ଦେଇଦେବା। କାଟିକି ଦେଖନ୍ତୁ, ଏଇଭଳିଆ ରଖିଛନ୍ତି ବିଲାତି ବାଇଗଣକୁ କାଟିକି ଦେଇଦେବା। ବିଲାତି ବାଇଗଣ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଏକ ଘୋଡ଼ଣୀ ଦେଇଦେବା। ଏଇଭଳିଆ କଭର୍ କରିକି ଏକ ଘୋଡ଼ଣୀ ଦେଇଦେବେ, ଯେମିତି କଭର୍ ହେଇଯାଉଥିବ। ଓ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେବା। 2 ମିନିଟ୍ ଖଣ୍ଡ କଭର୍ କରିକି ରଖିଦେବା ଓ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଟିକେ ଭାଜୁଥିବେ। ବର୍ତ୍ତମାନ ଦେଖନ୍ତୁ, କୋବି ଭଜା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ କାଟିକି ରଖିଥିବା ଧଣିଆ ପତ୍ରକୁ ପକାଇଦେବା ଉପରେ। ବର୍ତ୍ତମାନ ଆମର କୋବି ଭଜା ରେଡ଼ି ହେଇଗଲା। ଧଣିଆ ପତ୍ର ଦେଇକି ଆକୁ ଦେଖନ୍ତୁ କେମିତି ସଜେଇଛନ୍ତି, ଏଇଟା ସୁନ୍ଦର ଦେଖାଯାଉଛି। ଆସନ୍ତୁ ଖାଇବା ଓ ଟେଷ୍ଟ କରିବା। ବର୍ତ୍ତମାନ ଆମର କୋବି ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କୋବି ଆଳୁ ମଟର। ବର୍ତ୍ତମାନ କୋବି ଭଜା ସହିତ ରୁଟି ଖାଇବା। ସାଙ୍ଗମାନେ, ଆସନ୍ତୁ ଟେଷ୍ଟ କରିବା କ'ଣ ଲାଗୁଛି କୋବି ଭଜା। ଓହ, ବଢ଼ିଆ ଟେଷ୍ଟ। ଏମିତି ବନେଇ ଖାଆନ୍ତୁ କୋବି ଆଳୁ ମଟର ଭଜା। ଏହିପରି ଭାବେ କୋବି ଆଳୁ ମଟର ଭଜା ବନାନ୍ତୁ ଓ ଖାଆନ୍ତୁ ଓ ଟେଷ୍ଟ କରି କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।